ଆଜି ଆମେ ଭୋଜି ଷ୍ଟାଇଲର ସୁପର ଟେଷ୍ଟି ପୋଟଳ କୋର୍ମା ତିଆରି କରିବା, ଯାହାକୁ ଆମେ ରୁଟି, ପରଟା, ପୁଲାଉ, ଭାତ ଯାହା ସହିତ ଖାଇଲେ ବି ବହୁତ ଟେଷ୍ଟ ଲାଗିବ। ଆଉ ଏଇ ପୋଟଳ କୁର୍ମା ଥରେ ଖାଇଲେ ଆପଣ ତା ଟେଷ୍ଟ ଜମା ବି ଭୁଲିବେନି। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ କୋର୍ମା ରେସିପିଟି ପସନ୍ଦ ଆସିବ। ତାହେଲେ ଆପଣ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ଆପଣଙ୍କୁ ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ତାହେଲେ ଚାଲନ୍ତୁ ଆମେ ଏଇ ନ୍ୟୁ ରେସିପିଟି ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ ରହିଲା, ଆପଣ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତାହେଲେ ଆପଣ ଯେଉଁ ଭିତରେ ମୁଁ ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସ କହିଛି, ଆପଣ ସେଗୁଡ଼ିକୁ ଭଲ ଭାବେ ବୁଝିପାରିବେ। ତାହେଲେ ଚାଲନ୍ତୁ ଆମେ ଏଇ ରେସିପିଟି ବନେଇବା। ମୁଁ ୟା ପାଇଁ 300 ଗ୍ରାମ ପୋଟଳ ନେଇନେଇଛି, ଯେଉଁଟାକି ଆମେ ଭଲ ଭାବେ ମୁଁ ତାକୁ ଧୋଇକି ଆଉ ପୋଛିକି ନେଇନେଇଛି। ଏମିତି ଆପଣ କିଚେନ୍ ଟାୱେଲ୍ ଭଲ ଭାବେ ପୋଛିକି ନିଅନ୍ତୁ। ଆଉ ଦେଖନ୍ତୁ, ମୁଁ ପୋଟଳଟି ଯେମିତି କାଟୁଛି, ଆପଣ ସେଇଭଳିଆ କାଟିବେ। ପ୍ରଥମେ ତା ଦେହରୁ ପୁରା ଚୋପା ସବୁ ମାନେ ଚାଞ୍ଚି ଦେଇକି ତାକୁ ଏମିତି ଚାରିଗର କରି କାଟନ୍ତୁ, ଆଉ ପଛପଟଟା ଯେମିତି ଲାଗିକି ରହିବ, ପୁରା ତାକୁ ସେପାରେଟ୍ କରିବେନି। ଏମିତି ଯେମିତି ମୁଁ କାଟୁଛି ଆପଣ ଦେଖନ୍ତୁ, ସେଇ ଟାଇପ୍ର ହିଁ ଆପଣ ଏଠି ପୋଟଳଟିକି କାଟିବେ। ଦେଖନ୍ତୁ, ମୁଁ ଏଇଭଳି ଭାବେ ସବୁଯାକ ପୋଟଳ କାଟିକି ନେଇନେଇଛି। ତାପରେ ଏଠି ମୁଁ 50 ଗ୍ରାମ କାଜୁକୁ ଭିଜେଇକି ନେଇ ନେଇଛି ଗୋଟେ ଘଣ୍ଟା ପୂର୍ବରୁ। ଚାର ମଗଜ ମଧ୍ୟ 50 ଗ୍ରାମ ଭିଜେଇକି ନେଇ ନେଇଛି। ଆଉ ଏଠି ମୁଁ କିଛି ଡ୍ରାଏ କୋକୋନଟ୍ ମଧ୍ୟ ନେଇଛି, ଲଗଭଗ ହାଫ୍ କପ୍ର ନେଇଛି ମୁଁ। ଆଉ ଆମେ ଏଇ ଡ୍ରାଏ କୋକୋନଟ୍କୁ ଗୋଟେ ଡ୍ରାଏ ତାୱାରେ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଯେମିତି ଟିକେ ସ୍ଲାଇଟଲି ହାଲକା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା, ବହୁତ ଫ୍ରାଏ କରିବେନି। ତ ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଆମେ ଏବେ ଏଇ ତିନୋଟି ଯାକକୁ ମିଶାଇକି ଆମେ ତା'ର ଗୋଟେ ପେଷ୍ଟ ବନେଇବା। ତ ମୁଁ ଏଠି ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇନେଇଛି, ଛୋଟ ମସଲା ଜାର୍। ସେଥିରେ ମୁଁ କାଜୁ, ଚାରମଗଜ ଆଉ ଡ୍ରାଏ କୋକୋନଟ୍ ଫ୍ରାଏକୁ ଦେଇ ଦେଇକି ଆଉ ସବୁ ଯାକକୁ ଭଲ ଭାବେ ମୁଁ ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ତାପରେ ମୁଁ ଏଠି ଗୋଟେ କଡ଼େଇ ନେଇଛି, ଯେଉଁଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇନେଇଛି। ଆଉ ଏଇ ଅଏଲ୍ଟି ଟିକେ ଗରମ ହେଲା ପରେ ଆମେ ଯେଉଁ ପୋଟଳ ସବୁ କାଟିକି ନେଇଥିଲେ, ତାକୁ ଭଲ ଭାବେ ପୋଛିକିରି ଆପଣ ନେବେ, ଯେମିତି ପାଣି ରହିବନି, ନହେଲେ ବହୁତ ତେଲ ଛିଟକେ। ତ ଏଇଭଳି ଭାବେ ଆମେ ତାକୁ ଫ୍ରାଏ କରିଦେବା। ପୋଟଳଟିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଦେଖନ୍ତୁ, ବର୍ତ୍ତମାନ ପୋଟଳଟି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଆଉ ମୁଁ ଗୋଟେ ପ୍ଲେଟ୍ରେ ଏମିତି ଟିସୁ ପେପର୍ ରଖିକି ପୋଟଳ ଗୁଡ଼ିକୁ କାଢ଼ି ନେଇଯାଇଛି। ତାହେଲେ ଆମର ସବୁ ଯାକ ଟିସୁ ପେପର୍ ଅଏଲ୍ ଆବଜର୍ଭ କରିନେବ। ଆଉ ଯେଉଁ ରେଷ୍ଟ ତେଲ ବଞ୍ଚିଥିଲା, ସେଥିରେ ମୁଁ ଗୋଟେ ହାଫ୍ ଟି ସ୍ପୁନ୍ର ଚିନି ଦେଇଦେଇଛି। ଆଉ ଚିନିଟା ଟିକେ ରେଡ଼୍ ହେଇଗଲା ପରେ ଆମେ ଏଠି ଓନିଅନ୍ ଦେବା। ମୁଁ ଏଠି 2ଟା ଓନିଅନ୍ ପୁରା ଚପ୍, ଛୋଟ ଛୋଟ ପୁରା ବାରିକ ଚପ୍ କରିକି ନେଇଯାଇଛି। ତ ଆପଣ ଏମିତି କାଟିକି ନେଇନେବେ। ଆଉ ତାପରେ ଆମେ ଏଠି କିଛି ଗରମ ମସଲା ଦେଇଦେବା, ଗୋଟା ଗରମ ମସଲା। ଏ ଗୋଟା ଗରମ ମସଲା ଦେଲା ପରେ ଆମେ ଏହାକୁ ଭଲ ଭାବେ ଫ୍ରାଏ କରିନେବା। ଏଇଟା ଟିକେ ଫ୍ରାଏ ହେଇଗଲା ପରେ, ମାନେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ଏଠି ଆଉ ମାନେ ଅଦା ରସୁଣ ପେଷ୍ଟ ଦେବା। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଜିଞ୍ଜର ଓ ଗାର୍ଲିକ୍ର ପେଷ୍ଟ ନେଇ ନେଇଛି। ଆଉ ଆମେ ଏଠି ୟାକୁ ଦେଇଦେଇଛି। ୟାକୁ ବହୁତ ଭଲ ଭାବେ ଆମେ ୟାକୁ ମିକ୍ସ କରିବା। ମିକ୍ସ କଲା ପରେ ଏଠି ମୁଁ ଦେଖନ୍ତୁ 2ଟା ଗ୍ରୀନ୍ ଚିଲିକୁ ମଝିରୁ ଫାଳ କରିକି ନେଇ ନେଇଛି, ଆଉ ସେଥିରେ ପକେଇକି ମୁଁ ୟାକୁ ବହୁତ ଭଲ ଭାବେ ମିକ୍ସ କରିଦେଉଛି। ତାହେଲେ ମାନେ ଆମକୁ ଟିକେ ହାଲକା ରାଗର ସ୍ମେଲ୍ ଆସିବ। ତାପରେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ପ୍ୟୁରି ଦେଇଦେଇଛି। ଆଉ ଆପଣ ବି ଚାହିଁଲେ 2ଟା ଛୋଟ ଛୋଟ ସାଇଜ୍ର ଟମାଟୋ ଦେଇପାରିବେ, କିନ୍ତୁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋର ପ୍ୟୁରି ଦେଇ ୟୁଜ୍ କରିଛି। ତାପରେ ଏଠି କିଛି ଆମେ ଅଳ୍ପ ଲୁଣ ଦେଇଦେବା, ଯେଉଁଟାକି ଆମର ମସଲା କଷେଇବା ପାଇଁ ସୁବିଧା ହେବ। ଆଉ ଲୁଣଟା ଦେଲେ ମସଲାଟା ଜଲ୍ଦି କଷି ହେଇଯାଏ, ସେଥିପାଇଁ ଆମେ ଏଠି ଜଷ୍ଟ ଅଳ୍ପ ଲୁଣ ଦେବା। ତାପରେ ପରେ ଆମେ ଟେଷ୍ଟ ଅନୁସାରେ ଲୁଣ ଦେବା। ଏଠି ମୁଁ ଅଳ୍ପ ଲୁଣ ଦେଇଦେଇଛି ମସଲା କଷିବା ପାଇଁ। ଆଉ ଏଠି ମସଲାକୁ ଭଲ ଭାବେ ମିକ୍ସ କରି ନେଇକି ମୁଁ ଏଠି ୟାକୁ କିଛି ସମୟ ପାଇଁ ଘୋଡ଼େଇ ଦେଇଛି। ଆପଣ 2 ଟୁ 3 ମିନିଟ୍ ପାଇଁ ଘୋଡ଼େଇ ନେବେ ଏଇଟାକୁ। ଘୋଡ଼େଇ ନେଲା ପରେ ଏହାକୁ ଭଲ ଭାବେ ମିକ୍ସ କରିଦେଇକି ତାପରେ ଆମେ ଏଠି ଡ୍ରାଏ ମସଲା ଗୁଣ୍ଡ ଯେତିକି ଅଛି ଆମେ ଆଡ଼୍ କରିଦେବା, ଯେମିତି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ଏଇଟା ସବୁ ଆମେ ଆଡ଼୍ କରିଦେବା। ଆଡ଼୍ କରିଦେଇକି ଆମେ ୟାକୁ ଭଲ ଭାବେ ମିକ୍ସ କରିନେବା। ଆଉ ମିକ୍ସ କଲା ପରେ ଆମେ କ'ଣ କରିବା ନା, ଆ ଦେହରେ ହାଲକା ଟିକେ ପାଣି ଆମେ ଦେବା, ପାଣି ଆଡ଼୍ କରିବା। ପାଣି ଯଦି ଆମେ ନ ଦେବା, ତାହେଲେ ଏଇଟା ଜଳିଯିବ ମସଲାଟା। ଯେହେତୁ ଏଇଟା ଗୁଣ୍ଡ ମସଲା ଅଛି, ତ ସେଥିପାଇଁ ଆମେ ଟିକେ ହାଲକା ୱାଟର୍ ଏଠି ଦେବା। ୱାଟର୍ ଦେଇକି ଆମେ ୟାକୁ ଭଲ ଭାବେ ମିକ୍ସ କରିନେବା। ମିକ୍ସ କରିଦେଲା ପରେ ଆପଣ କ'ଣ କରିବେ ନା, ଆକୁ ଆଉ ଥରେ ଟିକେ ଘୋଡ଼େଇକି ନେଇନେବେ। ଆପଣ ଏଇଟା ଯେତେବେଳେ ମିକ୍ସ କରିବେ, ଆପଣ ସେତେବେଳେ ଗ୍ୟାସ୍ଟାକୁ ଆପଣ ସ୍ଲୋ ରଖିବେ, ସ୍ଲୋରୁ ମିଡ଼ିୟମ୍ ଭିତରେ ରଖିବେ, ହାଇ ରଖିବେନି, ନହେଲେ ମସଲାଟା ଲାଗିଯିବ। ଆଉ ଆପଣ ଆକୁ କଣ୍ଟିନ୍ୟୁଅସଲି ମିକ୍ସ କରିବେ। ମିକ୍ସ କଲା ପରେ ଆପଣ ଏହାକୁ ପୁରା ଆର ଫ୍ଲେମ୍କୁ ପୁରା ଲୋ କରିଦେଇକି ଆପଣ ଆକୁ କିଛି ସମୟ ପାଇଁ ଢାଙ୍କିକି ଛାଡ଼ିଦେବେ, ଯେଉଁଟାକି ଲଗଭଗ 3 ଟୁ 4 ମିନିଟ୍ ଆପଣ ଢାଙ୍କିକି ରଖିଲା ପରେ ଦେଖନ୍ତୁ, ଏଇଭଳିଆ ଭାବେ ଆମର ମସଲାଟା ବର୍ତ୍ତମାନ କଷେଇ ହେଇ ଆସିଲାଣି। ତ ଏବେ ମସଲାଟା କଷେଇ ହେଇଯାଇଛି। ଆମେ ଏଠି କ'ଣ କରିବା ନା, ଯେଉଁ ମୁଁ ପେଷ୍ଟ ନେଇଥିଲି, ଆମର କାଜୁ, ଚାରମଗଜ ଆଉ ଡ୍ରାଏ କୋକୋନଟ୍ର ପେଷ୍ଟ ନେଇଥିଲି, ସେ ପେଷ୍ଟଟାକୁ ବର୍ତ୍ତମାନ ମୁଁ ଏଠି ଆଡ଼୍ କରିଦେଇଛି। ଆଉ ଏହାକୁ ମୁଁ ଭଲ ଭାବେ ମିକ୍ସ କରି ନେଉଛି, ଯେମିତିକି ମାନେ ଏଇଟା ମସଲାରେ ବହୁତ ଭଲ ଭାବେ ଆମେ ଏହାକୁ କଷେଇ ନେବା। ଆଉ କଷେଇଲା ପରେ ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତାହେଲେ ଚାଲନ୍ତୁ, ମୁଁ ଏଇଟା ଦେଖନ୍ତୁ ଭଲ ଭାବେ କଷେଇ ନେଇଛି। ତାପରେ ଏହାକୁ ମୁଁ କିଛି ସମୟ ପାଇଁ ଢାଙ୍କି ନେବି। ଲାଇକ୍ 5 ମିନିଟ୍ ଖଣ୍ଡେ ଆପଣ ଏହାକୁ ଢାଙ୍କି ଦେବେ। ଢାଙ୍କିଲା ପରେ ତାପରେ ଆପଣ କ'ଣ କରିବେ ନା, ପୁଣି ସେ ତାର କଭରକୁ କାଢ଼ିକି ଆପଣ ଆକୁ ବହୁତ ଭଲ ଭାବେ ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ ତାପରେ ଆମେ ଏହା ଦେହରେ କିଛି ଗରମ ପାଣି ଆଡ଼୍ କରିବା। କିନ୍ତୁ ବର୍ତ୍ତମାନ ମୁଁ ଆକୁ ଏଇଟା ହେଇନି, ଆଉ ଟିକେ ସମୟ ଢାଙ୍କି ଦେଇଛି। ତାପରେ ଏଇଟା ଦେଖନ୍ତୁ, ବର୍ତ୍ତମାନ ଏବେ ହେଇ ଆସିଲାଣି, ମସଲାଟି ବହୁତ ଭଲ ଭାବେ କଷେଇଗଲାଣି। ତାପରେ ଆମେ ଏଠି କ'ଣ କରିବା ନା, ମୁଁ ଏଠି ଡ୍ରାଏ କସ୍ତୁରୀ ମେଥି ରଖିଥିଲି, କସ୍ତୁରୀ ମେଥି ଗୁଣ୍ଡ। ତ ଡ୍ରାଏ କସ୍ତୁରୀ ମେଥି ଗୁଣ୍ଡ ମୁଁ ଏଠି ଦେଇଦେଇଛି। କସ୍ତୁରୀ ମେଥିକୁ ମୁଁ ତାୱାରେ ଫ୍ରାଏ କରିକି ତାକୁ ହାତରେ ଡ୍ରାଏ ମାନେ ଭଲ ଭାବେ ଗୁଣ୍ଡ କରି ଦେଇଦେଇଛି। ଆଉ କିଛି ଗରମ ମସଲା, 1 ଟି ସ୍ପୁନ୍ ଗରମ ମସଲା ମୁଁ ଆଡ଼୍ କରିଦେଇଛି। ଆଉ ଏହାକୁ ଆମେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି ଗରମ ପାଣି କରିକି ରଖିଥିଲି। ଆଉ ମୁଁ ଏଇ ଗରମ ପାଣି 1 କପ୍, ମାନେ ପାଖାପାଖି 1 କପ୍ ଗରମ ପାଣି ମୁଁ ଏଠି ଆଡ଼୍ କରିଦେଇଛି। ଆପଣ ଗରମ ପାଣି ହିଁ ଦେବେ। ଗରମ ପାଣି ଦେଲେ ଆମର ମସଲାର କଲର୍ଟା ବହୁତ ଭଲ ଆସେ, ଆଉ ସେଥିପାଇଁ ଆପଣ ଗରମ ପାଣି ହିଁ ଏଠି ୟୁଜ୍ କରନ୍ତୁ। ତାପରେ ମୁଁ ଦେଖନ୍ତୁ, ଯେଉଁ ପୋଟଳକୁ ଭାଜିକି ରଖିଥିଲି, ମୁଁ ବର୍ତ୍ତମାନ ଆ ଦେହରେ ଦେଇଦେଇଛି। ଆକୁ ଦେଲା ପରେ ଆମେ ଏହାକୁ ବହୁତ ଭଲ ଭାବେ ମିକ୍ସ କରିନେବା। ମିକ୍ସ କଲା ପରେ ଆକୁ ଆମେ କିଛି ସମୟ ପାଇଁ ଢାଙ୍କିକି ଛାଡ଼ିଦେବା, ଯେମିତି ଆମ ପୋଟଳଟା ଯେମିତି ଟିକେ ଭଲ ଭାବେ ସିଝିଯିବ ଆଉ ମସଲା ଯେଉଁ ବି ମସଲାର ଫ୍ଲେଭର୍ ଅଛି ସେଇଟା ପୋଟଳ ଭିତରକୁ ପଳେଇବ ଆଉ ପୋଟଳଟା ଟିକେ ଆମର ଜୁସି ହେଇଯିବ। ଦେଖନ୍ତୁ, ଏଠି ବର୍ତ୍ତମାନ ମୁଁ ଲୁଣ ଦେଇଦେଇଛି ଟେଷ୍ଟ ଅନୁସାରେ, କାରଣ ମୁଁ ପୂର୍ବରୁ ଅଳ୍ପ ଲୁଣ ୟୁଜ୍ କରିଥିଲି। ତ ଏବେ ମୁଁ ତା'ର ଟେଷ୍ଟ ଅନୁସାରେ ଏଠି ଲୁଣଟା ଆଡ଼୍ କରିଦେଇଛି। ଆଉ ଏହାକୁ କିଛି ସମୟ ଢାଙ୍କିଲା ପରେ 5 ମିନିଟ୍ ପରେ ଦେଖନ୍ତୁ, ଏଇଟା ବର୍ତ୍ତମାନ ହେଇ ଆସିଲାଣି, ଏଇଟା ହେଇଯାଇଛି। ଆଉ ଏଇଟା ବହୁତ ହିଁ ଜ୍ୟାଦା ଡ୍ରାଏ ହେଇଯାଇଛି, ସେଥିପାଇଁକା ମୁଁ ଟିକେ ଏଠି ଗରମ ପାଣି ଆଡ଼୍ କରିଛି, ଆଉ କିଛି ଗରମ ପାଣି ଆଡ଼୍ କରିଛି। ଯଦି ଆପଣଙ୍କୁ ଡ୍ରାଏ ଭଲ ଲାଗେ ତ ଆପଣ ଏମିତି ବି ଖାଇପାରିବେ, କିଛି କଥା ନାହିଁ। ଦେଖନ୍ତୁ, ଏବେ ତରକାରୀଟି ହେଇଗଲା ପରେ ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଘିଅ ୟୁଜ୍ କରିଛି। ଆପଣ ବି ଟ୍ରାଏ କରନ୍ତୁ ମାନେ ଘିଅ ଦେବା ପାଇଁ, ନହେଲେ ଆପଣ ବଟର୍ ବି ଦେଇପାରିବେ। କିନ୍ତୁ ମାନେ ଯଦି ଆପଣଙ୍କ ପାଖେ ଦେଶୀ ଗୁଆ ଘିଅ ଅଛି, ତାହେଲେ ଆପଣ ଏଇଟା ଦେଲେ ଆର ବି ବାସ୍ନାଟା ବହୁତ ବଢ଼ିଆ ଆସେ। ଆଉ ଏଠି ମୁଁ କିଛି ଧନିଆ ପତ୍ର ପୁରା ହେଲା ପରେ ଆଡ଼୍ କରି ନେଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ଏଇ ପୋଟଳ ତରକାରୀଟି ହେଇକି ରେଡ଼ି ହେଇଯାଇଛି, ଭୋଜି ଷ୍ଟାଇଲ୍ର ପୋଟଳ କୋର୍ମା ତରକାରୀଟି। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସିଥିବ। ତାହେଲେ ରହିଲି, ନମସ୍କାର, ଧନ୍ୟବାଦ।